ମୁଇଁ ସଞ୍ଜୀବ କୁମାର ନାୟକ, ବନରକ୍ଷୀ, ହରଡା ଟ ଲ୍ ବିଟ୍। ଆଜି 77ତମ ବନ ମହୋତ୍ସବ ପାଳିତ ହେଲା ଆମର ବରଗାଁ ପଞ୍ଚାୟତ ହାଇସ୍କୁଲରେ। ସେନ ଅସୀମ କୁମାର ଭୋଇ ଆମ ଯେନ୍ କ୍ୟାରାଟେର ଅଛନ୍, ସେ ଆସିକରି ସବୁ ସେଇଥର ପ୍ରକୃତି ବନ୍ଧୁ ପୁରସ୍କାର ବି ପାଇଛନ୍। ସେ ଆସିକରି ଏଇନ ଭଲ ଭାଷା ବନ ମହୋତ୍ସବ ପାଳିତ କଲୁ। ଆଉ ସବାଇ ମିଶିକରି ସହଯୋଗରେ ସବୁ ହେଲା। ଆଜ୍ଞାମାନଙ୍କୁ ବି ଧନ୍ୟବାଦ, ଅସୀମ ଭୋଇ ଆଜ୍ଞାଙ୍କୁ ବି ଧନ୍ୟବାଦ, ଆମର ଛାତ୍ରଛାତ୍ରୀ ସବୁଙ୍କୁ ଧନ୍ୟବାଦ। ଆଉ
ମୋ ନାଁ ଅସୀମ କୁମାର ଭୋଇ। ପରିବେଶ ଉପରେ ଯେହେତୁ ଆମେ ବିଗତ କିଛି ବର୍ଷ ହେଲା କାମ କରି ଆସିଛୁ, ଏଥର ଜିଲ୍ଲା ପ୍ରଶାସନ ପ୍ରକୃତି ବନ୍ଧୁରେ ଆମେ ଆୱାର୍ଡ଼ ବି ପାଇଛୁ, ସେଥିଲାଗି ଧନ୍ୟବାଦ ଦେମା ଜିଲ୍ଲା ପ୍ରଶାସନକେ। ବନ୍ଧୁଗଣ, ଖାଲି ଆମେ ବୃକ୍ଷରୋପଣ କରିଦେଲେ ନାଇଁ ହୁଏ, ଗଛ ଜଗେଇ ଦେଲେ ନାଇଁ ହୁଏ। ଗଛ ଜଗାବାର ସାଙ୍ଗେ ସେଟା କେନେ ଯତ୍ନ ନେମା, ସେଟା ସବକନୁ ବହୁତ ବଡ଼ଟେ କଥା ହେ, ବହୁତ ଚ୍ୟାଲେଞ୍ଜର କଥା ହେ। ଅତଏବ ଆଗାମୀ ଦିନରେ ଯେହେତୁ ଗଭର୍ଣ୍ଣମେଣ୍ଟ ଏଟା ପ୍ରତ୍ୟେକ ସ୍କୁଲ, କଲେଜ, ବିଭିନ୍ନ ସଂଗଠନକେ ମେସେଜ ଯାଉଛେ, ମା ପାଇଁ ଗଛଟିଏ। ତ ଆମେ ପ୍ରତ୍ୟେକ ଦେଖିବାକୁ ପାଉଛୁ ବିଭିନ୍ନ ଜାଗାରେ ବିଭିନ୍ନ ଅନୁଷ୍ଠାନ ନିଜର ଉଦ୍ୟମରେ ହଉ କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗେ ମିଶି ହଉ, ତାଙ୍କ ଉଦ୍ୟମରେ ସେମାନେ ଜାରି ରଖିଛନ୍ ଏଇ କାର୍ଯ୍ୟକ୍ରମ ମାନେ ପରିବେଶ ଉପରେ ସୁରକ୍ଷା ଦେବାରଟା। ତଥାପି ଆଜି ବଲାଙ୍ଗୀରରୁ ଆମକୁ ସୁଯୋଗ ମିଳିଛେ। ବଲାଙ୍ଗୀରରୁ ଆମେ ଆସିକିନା ବରଗାଁ ହାଇସ୍କୁଲରେ ଫରେଷ୍ଟର ମହୋଦୟଙ୍କ ସହଯୋଗ କ୍ରମେ, ଆମ ବରଗାଁ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହଯୋଗ କ୍ରମେ ଆଜି ଏନ ଆମେ ପ୍ଲାଣ୍ଟେସନ୍ କରିପାରିଛୁ। ଏଥିରେ ଆଜି 50ଟା ଚାରା ଯୋଗାଇଛି। ଆଶା କର୍ମା ଆଗାମୀ ଦିନରେ ବିଭିନ୍ନ ସ୍କୁଲରେ, ବିଭିନ୍ନ ଶିକ୍ଷାନୁଷ୍ଠାନରେ ଏଟା ତାର ପ୍ରଚାର ପ୍ରସାର ଆହୁରି କରାଯାଉ, ଯଦ୍ୱାରା ଆମେ ଗୋଟେ ସୁସ୍ଥ ପରିବେଶ ଗଠନ କରିପାରମା। ଧନ୍ୟବାଦ।